ଅଛୁ କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତ ସରମବାଇ ଗ୍ରାମର ଗୌଡ଼ ସାହିରେ। ସେ ସାହିରେ ଆମେ ଦେଖିଲୁ ଏକ ସେ ସାହିକୁ ଯିବା ପାଇଁ ଏକ ନଦୀ ବା ଗୋଟେ ବଡ଼ ନାଳ ପଡ଼ୁଛି। ବର୍ଷା ଦିନ ହେଲେ ଲୋକମାନେ ଯାଆନ୍ତି ନାହିଁ ସେ ରାସ୍ତାରେ। ଆଉ ଛୋଟ ଛୋଟ ସ୍କୁଲ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ କଥା ନ କହିବା ଭଲ। ଜୀବନ ସହିତ ବାଜି ଲଗେଇ ସେମାନେ ଯାଉଛନ୍ତି। ଆଉ ଅନେକ ସମସ୍ୟା ଅଛି। ପାଖରେ ଅଛନ୍ତି ଗୋଟେ ଜଣେ ବାପା, ତାଙ୍କୁ ପଚାରିବା। ବାପା, ଏ ଯେଉଁ ସମସ୍ୟା ରହୁଛି ତମ ଗାଁରେ, କ'ଣ କ'ଣ ରହିଛି ସମସ୍ୟା?
ହଁ। କିଛି ତ ସୁବିଧା ନାହିଁ ଆଜ୍ଞା। ସବୁ ତ ଆମେ ଏଇଠି ଆଉଟ୍ରେ ରହିଲା ପରେ ରହିଯାଇଛୁ। ଆମର କଥା ତ କିଏ ମାନୁନାହାନ୍ତି କି ଆମର କାମ କିଏ କରୁନାହାନ୍ତି। ବୋଲେ କାହାକେ କହିବୁ ଭଲ ପାଇବୁ, କାହାକେ ନାଇଁ କହିବୁ ଖରାପ ପାଇବୁ।
ଆମ୍ବୁଲାନ୍ସ ଯଦି ଆସୁଛି, ପେସେଣ୍ଟ ତମର ରୋଗୀ କେମିତି ଯାଉଛନ୍ତି ସବୁ?
ଆମେ ସବୁ ଖଟିଆରେ ବୋହି କରି ଏକା ସେ ପଡ଼ାରେ ବଡ଼ ସାଇନେ ଲଙ୍ଗେଇଲେ ଆମ୍ବୁଲାନ୍ସ ଦେଲେ ଆମ୍ବୁଲାନ୍ସ ଲଗାଉଛି, ଆର୍ ଛାଡ଼ି ଆସିଲେ ଆର୍ ଖଟିଆରେ ବୋହି କରି ଆରେ ଲଗଉଛୁ। ଏଭଳିଆ ପରିସ୍ଥିତିରେ ଆମେ ଅଛୁ।
ସ୍କୁଲ ପିଲାମାନେ, ତମର ତ ବହୁତ ଗୁଡ଼ାଏ ପିଲା ପାଠ ପଢ଼ୁଛନ୍ତି ସେ ସ୍କୁଲରେ, ତ ଏ ନଦୀ ନାଳ କେମିତି ପାର ହେଉଛନ୍ତି?
ନଦୀ ବର୍ଷା ହେଲା ଦିନ ପିଲାମାନେ ଯାଉନାହାନ୍ତି। ବର୍ଷା ତ କଣ୍ଟିନ୍ୟୁ ଚାଲିଲା ବେଳେ ତ ପିଲା ପାଠ ବନ୍ଦ ରହିଯାଉଛି। ବଡ଼ ଲୋକ ତ ନଈ ନାଳକୁ ଯାଇ ହେଉନାହିଁ, ଆର୍ ପିଲାକେ ପଠେଇବୁ କି ଆଜ୍ଞା? ହେଲେ ପିଲାମାନେ ରହୁଛନ୍ତି ସେମିତି ଜାମ୍ ହେଇକରି, ଆରି ପାଠ ନାହିଁ, ନାଟ ନାହିଁ, କିଛି ନାହିଁ।
ତମ ଗାଁରେ ଏ ଯେଉଁ ସାହିରେ କେତେ ପିଲା ଏମିତି ମେଟ୍ରିକ୍ ପାସ୍ କି ଶିକ୍ଷିତ ପିଲା କେମିତି ଅଛନ୍ତି, କେତେ ଅଛନ୍ତି ପ୍ରାୟ?
ପିଲାମାନେ ଅଛନ୍ତି ଆଜ୍ଞା, 6-7ଟା ଖଣ୍ଡେ ଅଛନ୍ତି ଆମର ଗୌଡ଼ ସାହିରେ। ହଁ।
ତ ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ାବୁଢ଼ୀ ଭତ୍ତା ଯେଉଁ ଆଣିବା ପାଇଁ ତାଙ୍କେ କେଉଁଠି ଯାଉଛନ୍ତି ସବୁ?
ସବୁ ଆମର ପଞ୍ଚାୟତକୁ।
ମାନେ ସିନ୍ଦୁରଘାଟି।
ସିନ୍ଦୁରଘାଟି। ହଁ।
ଚାଲି ଚାଲି ଯାଉଛନ୍ତି ସବୁ?
ହଁ, ଚାଲିକରି ଯାଉଛନ୍ତି। ନ ପାରିଲା ଲୋକ ଆଣି ଦେଉଛନ୍ତି କୁତରେ କୁତରେ ମାଗି ଯିବାକୁ ପଡ଼ୁଛି। ତ ଏବେ ତ କାଲି ବ୍ୟାଙ୍କରେ ଆରି ବି ଡିପୋଜିଟ୍ କରୁଛନ୍ତି, ଅଧା ଲୋକ ପାଇନାହିଁ ତା ଜୀବନ ପର୍ଯ୍ୟନ୍ତ ଅଧା ଲୋକ ପଇସା।
ପାଣି ସବୁ ପିଇବା ପାଣି ତମେ କେମିତି ବ୍ୟବହାର କରୁଛ?
ଆମେ ପାଣି ପିଇବା ପାଣି ସେ ଜରକୂପ ଗୋଟେ ଆମର ସେ ମାଟିରେ ଆଗେ ତିଆରି କରିଛୁ, ସେଇଠି ଜରକୂପରୁ ପାଣି ଆଣିକରି ଆମେ ପିଉଛୁ ପାର୍କ ଆଣିକରି।
ଏଠି ବହୁତ ଲୋକଙ୍କର ଘର ପୁରା ମାଟି ଘର, ପୁରା ଦେଖିଲେ ଦୁଃଖ ଲାଗୁଛି ଘର ଯାକ।
ହଁ ଆଜ୍ଞା।
ସେ ଘର ପାଇଁ କେବେ ଆପଣ ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି ନାହିଁ, ଯେଉଁ ବିଜୁ ପକ୍କା ଘର ଯୋଜନାରେ କେବେ ଆପ୍ଲାଏ କରିଛନ୍ତି କି ସରପଞ୍ଚ ସମିତି କିମ୍ବା ବ୍ଲକ ଅଫିସରେ ଆପଣ ଜଣେଇଛନ୍ତି କି ନାହିଁ କେବେ?
ଜଣେଇଛୁ ଆଜ୍ଞା। ଜଣେଇଲେ ଆସୁଛି କି ଘର? ହେବ ହେବ ବୋଲୁଛନ୍ତି ତ କରୁନାହାନ୍ତି। ହେଲେ ଯାହାର ପଇସା ହେଲା ସେ କରୁଛନ୍ କି କାଁଟା କରୁଛନ୍ ଯେ ଆମେ ତ ଅନ୍ଧ ତ ଅନ୍ଧ, ଆମର ଲେଖାପଢ଼ା ଶିକ୍ଷିତ ନାହିଁ, କିଛି ନାହିଁ, କି କହିବା ଲୋକ ନାହିଁ, ଯିବା ଲୋକ ନାହିଁ। ଆରେ କେଉଁ ଅଫିସର ଆଇଲେ ବି ସେ ସାହିରୁ ଏଇ ସାହି ଆସିକି ଆସୁନାହିଁ କି ଆମମାନଙ୍କୁ ବି ନାଇଁ ଆଜି ଗୋଟେ ଅଫିସର ଆଇଛି, ଆସ କଥାବାର୍ତ୍ତା ହବ ବୋଲିକରି କିଏ କହୁନାହାନ୍ତି।
ଇଲେକ୍ସନ ଯେତେବେଳେ ହେଉଛି, ପ୍ରତି 5 ବର୍ଷ ଇଲେକ୍ସନ ହେଉଛି, ସେ ସମୟରେ ତ ଭୋଟ ଦେବା ପାଇଁ ନେତା ମନ୍ତ୍ରୀ ମାଳ ମାଳ ଆସୁଥିବେ ନିଶ୍ଚୟ?
ହଁ। ହଁ। ଆଉଛନ୍ତି।
ଆସୁଥିବେ।
ଆଉଛନ୍ତି।
କ'ଣ କହୁଛନ୍ତି ସବୁ ଆପଣ କୁହନ୍ତୁ।
ହଁ।
ଆସୁଛନ୍ତି ଆଜ୍ଞା, ହେଲା କି ସେ ଭୋଟ ଥରା ଭୋଟ ଟାଇମ୍ରେ ଏଇଟା କରିବୁ, ସେଇଟା କରିବୁ, ଘର ଦେବୁ, ରାସ୍ତା ତିଆରି କରିଦେବୁ ବୋଲି କହୁଛନ୍ତି ଆଜ୍ଞା। ହେଲେ ଭୋଟ ଇଲେକ୍ସନ୍ ସରିଗଲା ବେଳକୁ କିଏ କିଛି କରୁନାହାନ୍ତି ସୁବିଧା ହେଲା କି। ସେଥିପାଇଁ ଆମେ ନାଇଁ କି ଆମେ କହିଲେ ବି ତାର ଆମର କଥା କିଏ ମାନୁନାହାନ୍ତି କି ସରପଞ୍ଚ କହିଲେ ବି ହେଲେ ସରପଞ୍ଚ ତ ଟିକେ ଜାଣିବା କଥା କି ସରପଞ୍ଚ ମେମ୍ବର ଏଇଟା ମାନେ ବଡ଼ ବଡ଼ିଖିଆ ଲୋକମାନେ ଆଜ୍ଞା, ସେମାନେ ତ ଟିକେ ଜାଣିବା କଥା ନାହିଁ। ଗୋଟେ ସେମାନେ ହଇରାଣ ହେଇ ରହୁଛନ୍ତି କି ପାଣି ସୁବିଧା ନାହିଁ କି ରାସ୍ତାଘାଟ ଟିକେ ସୁବିଧା ନାହିଁ। ଦେଖୁଛନ୍ତି ଆଜ୍ଞା ଘର କେମିତି ଅଛି, ସେଭଳିଆ ଆମେ ନାଇକି ରହୁଛୁ ହେଲା କି। ହେଲେ କେଉଁଟା ଗୋଟେ ଆମକୁ ସୁବିଧା କରିଦେଉନାହାନ୍ତି। ହେଲେ ଆମେ ଲୋକ କହୁଛୁ ହେଲେ ହଁ ହେବ ହେବ ବୋଲୁଛନ୍ତି, ହେଲେ ତ ଆମର ତ କିଛି ହେଉନାହିଁ ଆଜ୍ଞା ସୁବିଧା ହେଲା କି।
ଖାଲି ହବ ଆଗ ବୋଲିକରି କହୁଛନ୍ତି।
ଆଉ ଦୁଇ ଜଣ ଅଛନ୍ତି ଆମ ସହିତ ସରମବାଇ ଗୌଡ଼ ସାହିର। ତ ଆପଣଙ୍କ ସାହିରେ କ'ଣ କ'ଣ ସମସ୍ୟା ରହିଛି?
ଯେଉଁ ପିଲା ଟିକେ ଯାଇପାରିଲା ପାରିଲା, ନ ପାରିଲା ତ ନାଇଁ। ଆରେ ମରିଯିବାର ବି ବେଲ୍ ନାହିଁ, ସେମିତି ରାସ୍ତା ହେଇଛି। ଆର୍ କେଉଁ ପଟେ ଆର୍ ଯିବ ତ ଆଜ୍ଞା ସ୍କୁଲ? ବର୍ଷା ମାସରେ ତ ଆର୍ ନାହିଁ। ସେ ଦୋକାନକୁ ଯିବା ପାଇଁ ଅସୁବିଧା, ସବୁ ଇଏ ଆଣି ଯିବା ପାଇଁ ଅସୁବିଧା, କେଉଁ ଏଠି ଗର୍ଭବତୀ ମାକୁ ନେବା ପାଇଁ ବି ଅସୁବିଧା ରାସ୍ତା।
ଦେଖନ୍ତୁ, ଆମେ ଯେଉଁ କାଶୀପୁର ଖବର ଫେସବୁକ୍ ଗ୍ରୁପ୍ ମାଧ୍ୟମରେ ଭିଜୁଆଲ କେବେ ମିଛ ନାହିଁ କାର୍ଯ୍ୟକ୍ରମ ଦେଉଛୁ ପ୍ରତି ରବିବାର ଦିନ। ଆମେ ଦେଖାଇବା ପାଇଁ ଚାହୁଁଛୁ ଯେଉଁ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ରହିଛି, ସେମାନେ କେମିତି ସୁବିଧାରୁ ସରକାରଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି, ତାକୁ ଆମେ ପୋଷ୍ଟ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ କେଡ଼େ ଦୁଃଖର କଥା, ସ୍କୁଲ ଯିବା ପାଇଁ ପିଲାମାନେ ହଇରାଣ ହେଉଛନ୍ତି, ଗୋଟେ ଆମ୍ବୁଲାନ୍ସ ଗର୍ଭବତୀ ମା କିମ୍ବା ଗୋଟେ ରୋଗୀ କିମ୍ବା ଭତ୍ତା ପାଇଁ ମଧ୍ୟ ସେମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ତ ନିଶ୍ଚୟ ଏକ ଦୁଃଖଦାୟକ କଥା ବା ଯନ୍ତ୍ରଣାଦାୟକ କଥା। ଦେଖିବାର ଅଛି ଖବର ପ୍ରସାରଣ ପରେ ପ୍ରଶାସନ ବା କାଶୀପୁର ବିଡ଼ିଓ ମହାଶୟ କେତେ ତତ୍ପର ରହିବେ।